ହ୍ୟାଲୋ ଗାଇସ୍, ଆଜି ଆମେ ଗୋଟେ ଡେ ବ୍ଲଗ୍ ଗୋଟେ କରିବୁ। ଆଉ ଡେ ବ୍ଲଗ୍ କଲାବେଳେ ମୁଁ ଏକୁଟିଆ ଅଛି। ଆମେ କ'ଣ କହୁଛୁ, ଗୁଡୁ ତ ତା ଘରେ ଅଛି। ଆଉ ଆଜି ଦିନ ସାରା ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି ଆପଣ ଦେଖିବେ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭଲ ଲାଗେ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ମୋବାଇଲରେ ଦେଖିବା 9:11 ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଏବେ ବି ଷ୍ଟାର୍ଟ କରୁଛି, ଆପଣ ଦେଖିବେ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ ଗୋଟେ ଗୋଟେ ଜିନିଷଟା ଦେଖନ୍ତୁ, ହେଉଛି ବିଲେଇ ସୁଇଚ୍ ଦେଖନ୍ତୁ। ଓଇ ଦେଖୁଛ ନା, ଦେଖୁଛ ନା କେମିତି ଗାଁ ଗାଁ ହେଉଛି, କହୁଛି ମୋତେ ଉଠାଅନି ଉଠାଅନି। ଓଇ ଉଠ ଉଠ।
40,000, 20,000 ଅଛି, ଆଉ 20,000 ଆବଶ୍ୟକ ନା କ'ଣ?
ଉଠ। ମ୍ୟାଉଁ ମିଆଉଁ ଚିଲଉଛି। ଟିକେ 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 ଶୋଇପଡ଼ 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 ଶୋଇପଡ଼। ଦେଖିଲେ କେମିତି ଶୋଇଛି, ମାନେ ଘଙ୍ଗଡ଼ା ମାରୁଛି ପୁରା। ଚୁକୁ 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 ଚୁକୁ। ହଇ ଉଠ। ଶୋଇଛି। ହଉ ଚାଲନ୍ତୁ ବ୍ଲଗ୍ଟା ଯିବା। ସବୁ କରୁଛନ୍ତି ତାଙ୍କର ମାଛ। ଏଇଟା କ'ଣ ହେଉଛି?
ମାଛ ଫ୍ରାଏ।
କ'ଣ?
ମସଲା ମାଛ।
ମସଲା ମାଛ ହେଉଛି, ମସଲା ମାଛ। ତାପରେ ହେବ ଫ୍ରାଏଡ଼୍ ରାଇସ୍ ନା କ'ଣ? ହଁ, ଫ୍ରାଏଡ଼୍ ରାଇସ୍ ହେବ। ତାପରେ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପକାଉଛନ୍ତି।
କ୍ୟାମେରାରେ ପଡ଼ୁଛି।
ତମେ ଦେଖାଯାଉଛି।
ତାପରେ ଆମେ ଦେଖନ୍ତୁ ଲୁଣ ଦେଖାଯାଉଛି।
ନା, ଲୁଣ ଦେଖ। ହଁ, ଦେଖାଲା।
ସ୍ୱାଦ ଅନୁସାରେ ଲୁଣ। କିଛି ଘୋଡ଼େଇବା ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଆମେ ତ ଗାଜର ବନ୍ଧାକୋବି କଞ୍ଚା ବି ଖାଉ, ବେଶୀ ବି ଭାଜିବା ଦରକାର ନାହିଁ ସବୁ ଆମର।
ୟା ପରେ କ'ଣ କରାହେବ?
ଟିକେ ମସଲା ଗୁଣ୍ଡ ଆଉ ସବୁ ଟେଷ୍ଟ ପାଇଁ ପଡ଼ିବ ଆଉ।
ହଉ।
ଏଟା କ'ଣ? ଲଙ୍କା ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ। ଆଉ ଟିକେ ଧନିଆ।
କରି ପାଉଡ଼ର। ହଁ, ଧନିଆ।
କୋରିଆଣ୍ଡର ଧନିଆ ପାଉଡ଼ର।
ହଁ, ଆଟ ତ ବାସ୍।
ଦେଖିନି ମୁଁ ସବୁ କି କି ଗୁଣ୍ଡ ପକେଇଲି।
ଏଟା ଗରମ ମସଲା।
କରି ପାଉଡ଼ର।
କରି ପାଉଡ଼ର।
ଗରମ ମସଲା ଲାଷ୍ଟରେ ପଡ଼େ।
ଏଇଟା ପୁରା ମିକ୍ସଚର ମାନେ ଗୁଳେଇ ଦେବା।
ମସଲା ରେଡ଼ି। ଆଉ 5 ମିନିଟ୍ ଭିତରେ ମସଲା ଆମର ରେଡ଼ି।
ରେଡ଼ି।
ଝଟାପଟ ହେଇଯିବ ଆମର ଖାନା। ଆମର ରେଡ଼ି। ଆମେ ଏବେ ଭାତ ପକେଇବା।
ହଁ, ଏଟା ଭାତ ପଡ଼ିଲା।
ତାପରେ ଆମର ଉଷୁନା ଭାତ ପଡ଼ିଲା। ପାଇଁ କିଛି ଲୁଣ ପକେଇବା।
ସ୍ୱାଦ ପାଇଁ ଲୁଣ।
ଭାତ।
ତା ଦେହରେ ପକେଇଥିଲା ଆଉ ଭାତ।
ମସଲାରେ ପଡ଼ିଥିଲା, ଏବେ ଭାତ ପାଇଁ କିଛି ଲୁଣ ପଡ଼ିବ।
ହଉ।
ତାପରେ ଆମେ ମିକ୍ସ କରିଦେବା।
ଏଇଟା ବିରିୟାନୀ ଚାଉଳ ପଡ଼ିଥିଲେ ଭଲ ହେଇଥାନ୍ତା ନା?
ସେଟା ବେଶୀ ଭଲ ଲାଗିଥାନ୍ତା।
ଏଇଟା ଖାଲି ଭାତରେ
ଆମେ ଉଷୁନା ଭାତରେ ବି କରିପାରିବା। ଏଇଟା ଆମେ
ହଉ।
ହେଇଗଲା। ଆମେ ଏବେ ପକେଇବା
ଗରମ ମସଲା।
ତା ସହିତ ଆପଣ କିଛି ନା କିଛି କରି ଆଇଟମ୍ ଖାଇପାରିବେ କରିକି, ନହେଲେ ଖାଲି ବି ଖାଇପାରିବେ। ଗରମ ମସଲା ଗୋଟେ ଚାମଚ ଦେଇଦେବା। ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଧନିଆ ପତ୍ର ଗାର୍ନିସିଂ ପାଇଁ।
ରେଡ଼ି। ଏଇଟା ବୋଧେ ମୋତେ ଦିଆଯାଉଛି।
ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ।